ମୋ ସହିତ ଯେଉଁ ଦେଖୁଛନ୍ତି ଶତାଧିକ ଭାବରେ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଗୋଟେ ରାଲି ବାହାର କରିଛନ୍ତି ଏବଂ ଯେଉଁମାନେ କି ଏକ ସଚେତନତା ବାର୍ତ୍ତା ରାଉରକେଲା ସହର ସାରା ଦେଉଛନ୍ତି ଏବଂ ସମସ୍ତଙ୍କର ରଶ୍ମି ରଞ୍ଜନ, ସମସ୍ତଙ୍କ ପାଇଁ ଏହା ନିହାତି ଜରୁରୀ ଯେ ଆମେ କିପରି ଭାବରେ ଫିଟ୍ ରହିବା, ସୁସ୍ଥ ରହିବା। ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି। ସାର୍, ଯେଉଁ ବାର୍ତ୍ତା ଆଜିର ବାର୍ତ୍ତା କ'ଣ ରହିବ ଲୋକମାନଙ୍କ ପାଇଁ?
We should be healthy. ଆମ ସ୍ୱାସ୍ଥ୍ୟ ରହିବା ଏବଂ ସ୍ୱାସ୍ଥ୍ୟବାନ ରହିବା ଏବଂ ରୋଗରୁ ଦୂରେଇ ରହିବା, ଏଇଟା ହେଉଛି ଆଜିର ଆମର ଅବଜେକ୍ଟିଭ ହେବା ଦରକାର। କାରଣ ବର୍ତ୍ତମାନ ସାରା ଆମର କେବଳ ଆମ ଦେଶରେ ନୁହଁ, ସାରା ପୃଥିବୀରେ ବିଭିନ୍ନ ନୂଆ ନୂଆ ରୋଗ ଆସି ଲୋକମାନେ ବହୁତ ସଫର କରୁଛନ୍ତି ରୋଗରେ। କିନ୍ତୁ ସେଥିପାଇଁ ଆମେ ପ୍ରିଭେନ୍ସନ୍ ମେଥଡ଼ ହେଉଛି ସବୁଠୁ ବେଟର ଦାନ୍ କ୍ୟୁର୍। ତେଣୁ ଆମେ ଯଦି ନିଜେ ସଚେତନ ରହିବା ନିଜ ସ୍ୱାସ୍ଥ୍ୟ ପ୍ରତି ଏବଂ ସେଥିପାଇଁ ଆମେ ଏକ୍ସରସାଇଜ କରିବା ଏବଂ ଚାଲିବା ଏବଂ ଯୋଗ ପ୍ରାଣାୟାମ ଏସବୁ କରିବା, ତାହେଲେ ଆମେ ରୋଗକୁ ବହୁତ ମାତ୍ରାରେ ଏଡ଼େଇ ଦେଇପାରିବା। ଏହା ହିଁ ଆଜିର ବାର୍ତ୍ତା ଆମର।
ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ମେଡିକାଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ନର୍ସିଂ ଷ୍ଟାଫ୍ ରହିଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କ ଗୋଟିଏ ବାର୍ତ୍ତା ହିଁ ରହିଛି ଯେ କିପରି ଭାବରେ ଆମେ ନିଜେ ଫିଟ୍ ରହିବା ଏବଂ ସମାଜକୁ ଫିଟ୍ ରଖିବା। ଆଉ କିଛି କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଆସିଛନ୍ତି ଯେ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଏବେ ରାଲି ଯାଉଛନ୍ତି?
ଯାଉଛନ୍ତି ହେଉଛି ଆଜି 75ତମ ହେଇଗଲାଣି ତ WHOକୁ, ତ ଆମେ ଯାଉଛୁ।
ନିଶ୍ଚିତ ଭାବେ ବିରାଟ ଲମ୍ବା ଲାଇନ୍। ସାର୍, କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଗୋଟେ ରାଲିରେ ବାହାରିଛନ୍ତି, ସମସ୍ତଙ୍କୁ ବାର୍ତ୍ତା କ'ଣ ରହିବ? ମେସେଜ?
ବାର୍ତ୍ତା ରହିବ କ'ଣ, ଆଜି ହେଉଛି ୱାର୍ଲଡ ହେଲ୍ଥ ଡେ, ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ WHOର ଆଜି 75 ବର୍ଷ ପୂର୍ତ୍ତି ହେଉଛି। ଏ ପୂର୍ତ୍ତିଟାକୁ ସମଗ୍ର ପୃଥିବୀ ପାଳନ କରୁଛି। ଆଜି ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେବା ଦରକାର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ଗୋଟେ ସବୁଠୁ ପ୍ରମୁଖ ବାର୍ତ୍ତା।
ଆଜ୍ଞା, ନିଶ୍ଚିତ ରଶ୍ମି, ଦେଖୁଛନ୍ତି ଶତାଧିକ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସମସ୍ତେ ଏହି ରାଲିରେ ବାହାରିଛନ୍ତି ଏବଂ ହାଇଟେକ୍ ମେଡିକାଲ କଲେଜରୁ ଏହି ପରିସରରୁ ଏହି ରାଲିଟି ବାହାରିଥିଲା ଏବଂ ଏହା ଫିଟନେସ୍ ପାର୍କ, ଯେଉଁ ଉଦିତନଗର ଯେଉଁ ଫିଟନେସ୍ ପାର୍କ ରହିଛି ସେ ପର୍ଯ୍ୟନ୍ତ ଯିବ ଏବଂ ସମସ୍ତଙ୍କର ବାର୍ତ୍ତା ସେଇ ଗୋଟିଏ ବାର୍ତ୍ତା ଯେ କିପରି ଭାବରେ ଆମେ ସମସ୍ତେ ଫିଟ୍ ରହିବା, ସମାଜକୁ ଫିଟ୍ ରଖିବା। ଯେହେତୁ ରଶ୍ମି, ଆପଣ ଜାଣିଥିବେ ଯେ ଆଜି ଘରେ ଘରେ ସମସ୍ତେ କୌଣସି ନା କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେଣୁକରି ଏ ରୋଗକୁ କିପରି ଭାବରେ ଦୂରେଇ ଦେଇ ହେବ, କିପରି ଭାବରେ ଆମେ ସମସ୍ତେ ଏ ରୋଗରୁ ମୁକ୍ତ ହେବ, ସମାଜ ମୁକ୍ତ ହେବ। ଯେହେତୁ WHOକୁ ମଧ୍ୟ 75 ବର୍ଷ ପୂରିଛି, ତେଣୁକରି ଏ ବାର୍ତ୍ତାକୁ ନେଇ ରାଉରକେଲାବାସୀଙ୍କ ପାଖରେ କେମିତି ପହଞ୍ଚାଯାଇ ପାରିବ, ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସମସ୍ତଙ୍କ ଭିତରେ ସେହି ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି ଯେ କିପରି ଭାବରେ ସମାଜକୁ ସୁସ୍ଥ କରିହେବ। ଯେହେତୁ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମେସେଜ ଦେବା ପାଇଁ ଚାହୁଁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ଯେହେତୁ ଆପଣ ସମସ୍ତେ ଫିଟ୍ ରହିବା ପାଇଁ ମେସେଜ ଦିଆହେଉଛି।
ଆଜ୍ଞା, ଆମେ ଶୁଭ ହେଲ୍ଥ ଅବସରରେ ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ପାଇଁ ଆମେ ଚାହୁଁଛୁ। ସମସ୍ତେ ସ୍ୱାସ୍ଥ୍ୟ ପାଇଁ ସଚେତନ ହୁଅନ୍ତୁ।
ଆଜ୍ଞା, ନିଶ୍ଚୟ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏଇ ଯେଉଁ ବିରାଟ ଯେଉଁ ରାଲିଟି ଯେଉଁ ବାହାରିଛି, ସମସ୍ତଙ୍କର ଏ ରାଲିଟି ଫିଟନେସ୍ ପାର୍କରେ ଶେଷ ହେବ।